ଧୂଆଁ କାମାକ୍ଷାନଗର, ଧୂଳିରେ ଆଚ୍ଛାଦିତ ସହର। ଭାରିଯାନ ଚଳାଚଳରେ କଟକଣା ଲଗାଇବାକୁ ଦାବି କଲେ ସହରବାସୀ। କାମାକ୍ଷାନଗର ସହରର 53 ନମ୍ବର ଜାତୀୟ ରାଜପଥରେ ଭାରିଯାନ ଚଳାଚଳ ଉପରେ କଟକଣା ଲାଗୁ କରିବାକୁ ସାଧାରଣରେ ଦାବି ହୋଇଛି। ପ୍ରାୟ ସବୁବେଳେ ଏହି ଜାତୀୟ ରାଜପଥରେ ଭାରିଯାନ ଯାତାୟାତ କରୁଛି। ଫଳରେ ବିଦ୍ୟାଳୟକୁ ଯିବାକୁ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଅଞ୍ଚଳବାସୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗାଡ଼ି ଚଳାଚଳ କରୁଥିବାରୁ ଧୂଳିରେ ସାରା ସହର ଆଚ୍ଛାଦିତ ହୋଇପଡ଼ୁଛି। ଅନୁଗୁଳରୁ ବାହାରୁଥିବା ଟ୍ରଲର ବା ଭାରିଯାନଗୁଡ଼ିକ ଢେଙ୍କାନାଳ ମଙ୍ଗୁଳି ଦେଇ ଯାଜପୁର ଯିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଭାରିଯାନ ମାଲିକମାନେ ଗାଡ଼ିର ତେଲ ବଞ୍ଚାଇବାକୁ ଯାଇ ଢେଙ୍କାନାଳଠାରୁ କାମାକ୍ଷାନଗର ଦେଇ ଯାଜପୁର ଯାଉଛନ୍ତି। ତେଣୁ ପାଖାପାଖି 70 କିଲୋମିଟର କମ୍ ରହୁଛି, ଯାହାଦ୍ୱାରା ଟ୍ରଲରର ମାଲିକମାନେ ଭଲ ଲାଭ ପାଇପାରୁଛନ୍ତି। ହେଲେ ଧୂଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି କାମାକ୍ଷାନଗର ସହର। ଢେଙ୍କାନାଳ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଅନୁଗୁଳରୁ ଯାଉଥିବା ଟ୍ରଲରଗୁଡ଼ିକ ଢେଙ୍କାନାଳ ଓ ମଙ୍ଗୁଳି ଦେଇ ଯାଜପୁର ଯିବା ଦିଗରେ ପଦକ୍ଷେପ ନେବା ସକାଶେ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ଶୁଭମୟ ନନ୍ଦଙ୍କ ରିପୋର୍ଟ, ସମାଜ ଲାଇଭ୍।